ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଓଲିଉଡ଼ ମସ୍ତିରେ। ଆଜି ଆମେ ଜାଣିବା ଓଲିଉଡ଼ର ମେଗାଷ୍ଟାର ଅନୁଭବ ମହାନ୍ତିଙ୍କ ବାୟୋଗ୍ରାଫି ବାବଦରେ। ଅନୁଭବ ମହାନ୍ତି 24 ଡିସେମ୍ବର 1981ରେ ଜନ୍ମଗ୍ରହଣ କରିଥିଲେ। ଅନୁଭବ ମହାନ୍ତିଙ୍କର ଜନ୍ମସ୍ଥାନ ହେଲା ଚୌଧୁରୀ ବଜାର, କଟକ। ଅନୁଭବ ମହାନ୍ତିଙ୍କ ଉଚ୍ଚତା ହେଉଛି 6.1 ଇଞ୍ଚ। ଅନୁଭବ ମହାନ୍ତିଙ୍କ ବାପାଙ୍କ ନାମ ହେଲା ଅଭୟ କୁମାର ମହାନ୍ତି ଏବଂ ତାଙ୍କ ମାତାଙ୍କ ନାମ ହେଲା ମଧୁସ୍ମିତା ମହାନ୍ତି। ଅନୁଭବ ମହାନ୍ତି ଡିଏଭି ପବ୍ଲିକ୍ ସ୍କୁଲଠାରେ ନିଜର ଶିକ୍ଷା ଜୀବନ ଆରମ୍ଭ କରିଥିଲେ, ଡିଏଭି ପବ୍ଲିକ୍ ସ୍କୁଲ କଟକଠାରେ। ତାପରେ ସେ ଖ୍ରୀଷ୍ଟ କଲେଜ କଟକରେ ନିଜର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ, ଖ୍ରୀଷ୍ଟ କଲେଜ କଟକଠାରେ। ଓ ଅନୁଭବ ମହାନ୍ତିଙ୍କ ଫାଷ୍ଟ ଡେବ୍ୟୁ ଓଡ଼ିଆ ଫିଲ୍ମ ହେଲା I love you. ସେ I love you film ମାଧ୍ୟମରେ ଓଡ଼ିଆ ଫିଲ୍ମ ଜଗତକୁ ଆସିଥିଲେ ଏବଂ I love you film box ଅଫିସରେ ବ୍ଲକବଷ୍ଟର ହୋଇଥିଲା ଓ ରାତାରାତି ଅନୁଭବ ମହାନ୍ତି ସୁପରଷ୍ଟାର ହୋଇଯାଇଥିଲେ। ଅନୁଭବ ମହାନ୍ତି 8 ଫେବୃଆରୀ 2014 ମସିହାରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ମ୍ୟାରେଜ୍ କରିଥିଲେ। ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତି ଦୁଇ ଜଣ 8 ଫେବୃଆରୀ 2014ରେ ମ୍ୟାରେଜ୍ କରିଥିଲେ। ତାପରେ ଅନୁଭବ ମହାନ୍ତିଙ୍କ ଫେଭରେଟ୍ ଫିଲ୍ମ ହେଉଛି I love you, ଯେଉଁ ମୁଭିକି ଅନୁଭବ ମହାନ୍ତି ଡେବ୍ୟୁ କରିଥିଲେ ଏବଂ ଏହି ମୁଭି ବକ୍ସ ଅଫିସରେ ନୂଆ ଇତିହାସ ସୃଷ୍ଟି କରିଥିଲା। ଓଡ଼ିଆ ସିନେମା ଜଗତରେ ଗୋଟିଏ ମାଇଲଖୁଣ୍ଟ ଭାବରେ ପରିଚିତ ହୋଇ ରହିଛି I love you movie. ତାପରେ ଅନୁଭବ ମହାନ୍ତି ଯୋଗ ଦେଇଥିଲେ ବିଜେଡ଼ି ଦଳରେ। ଅନୁଭବ ମହାନ୍ତି କେନ୍ଦ୍ରାପଡ଼ା ସାଂସଦ ଭାବରେ ବିଜୟୀ ହୋଇଥିଲେ ବହୁମାତ୍ରା ଭୋଟରେ। ତାପରେ ସଲମାନ ଖାନଙ୍କ ଫେଭରେଟ୍, ସଲମାନ ଖାନ ହେଉଛନ୍ତି ଅନୁଭବ ମହାନ୍ତିଙ୍କ ଫେଭରେଟ୍ ବଲିଉଡ଼ ଆକ୍ଟର। ଅନୁଭବ ମହାନ୍ତି ଗୋଟିଏ ମୁଭି ପାଇଁ 25 ଟୁ 30 ଲାଖ ପର୍ଯ୍ୟନ୍ତ ଫିଜ୍ ନିଅନ୍ତି। ଗୋଟିଏ ଓଡ଼ିଆ ମୁଭି କରିବା ପାଇଁ ଅନୁଭବ ମହାନ୍ତି 25 ଟୁ 30 ଲାକ୍ସ ପର୍ଯ୍ୟନ୍ତ ମୁଭି ନିଅନ୍ତି। ତାଙ୍କର ବହୁତ ବଡ଼ କଣ୍ଟ୍ରୋଭର୍ସି ହେଉଛି ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ବହୁତ ବଡ଼ ବିବାଦ ଚାଲିଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ଡିଭୋର୍ସ ଚାହୁଁଛନ୍ତି। ସେ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ରହିବା ପାଇଁ ଚାହୁଁନାହାନ୍ତି। ଆପଣମାନେ ଜାଣିଥିବେ, ଏହି ହେଉଛି ବହୁତ ବଡ଼ ବିବାଦ ଅନୁଭବ ମହାନ୍ତିଙ୍କ କ୍ୟାରିୟରରେ। ତ ଦେଖାଯାଉ ଫ୍ରେଣ୍ଡସ୍ ମାନେ, ଆଗକୁ କ'ଣ ହେଉଛି ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ଭିତରେ। ତ ଆପଣମାନଙ୍କୁ କେମିତି ଲାଗିଲା ଫ୍ରେଣ୍ଡସ୍, ଅନୁଭବ ମହାନ୍ତିଙ୍କ ବିଷୟରେ ଜାଣିକି ଆପଣମାନେ ଆମର କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇ ପାରିବେ। ତ ନେକ୍ସଟ ଏପିସୋଡ଼ରେ ଆମେ ଫ୍ରେଣ୍ଡସ୍ ମାନେ ଆଉ ଗୋଟେ ଓଡ଼ିଆ ଷ୍ଟାରର ବାୟୋଗ୍ରାଫି ନେଇକି ଆସିବୁ। ସେ ପର୍ଯ୍ୟନ୍ତ ଅଲବିଦା friends. Thank you friends. Ollywood ମସ୍ତିରେ।